ଲାଇଫରେ ଯେତେ ରିଜେକ୍ସନ, ଯେତେ ଫେଲୁଅର ମିଳୁଛି ମିଳୁ, ନା ଫେଲୁଅରକୁ ଭୟ ଅଛି ନା ରିଜେକ୍ସନକୁ ଭୟ ଅଛି। Daily daily rejection, daily failure. ଯେତେ ଫେଲୁଅର ମିଳିବା କଥା ମିଳୁ, କେତେ ଦିନ ମିଳିବ? ନାଇଁ, ଫେଲୁଅର କେତେ ଦିନ ମିଳିବ? କେତେ ଦିନ ଏମିତି ଫେଲ୍ ହଉଥିବି? କେତେ ଦିନ ଏମିତି ରିଜେକ୍ଟ ହଉଥିବି? ଯେତେ ଦିନ ରିଜେକ୍ସନ ହବା କଥା ହେଇ ଚାଲିଥାଉ, ଯେତେ ଦିନ ଫେଲୁଅର ହବା କଥା ହେଇ ଚାଲିଥାଉ। ଦିନ ଆସିବ, ଗୋଟିଏ ଦିନ ଆସିବ, ଗୋଟିଏ ରାତି ଆସିବ, ଆଉ ଗୋଟିଏ ଦିନ ସକାଳ ଆସିବ। ସେଇଦିନ ସକାଳ ସବୁ କିଛି ଚେଞ୍ଜ ହେଇଯିବ। ଥୋମାସ ଏଡିସନ, ମୁଁ ଯୋଉ ଦେଇଥିଲି ଥମ୍ବନେଲରେ, ଥୋମାସ ଏଡିସନ ତାଙ୍କ ସ୍କୁଲରେ ସେ ଟୋଟାଲି ମାନେ ଲୋୟର ଗ୍ରେଡର ଗୋଟେ ପିଲା। ଟୋଟାଲି ପାଠ ତାକୁ କିଛି ଜଣା ନଥିଲା, ପାଠ ସିଏ ପଢିପାରେନି, ତାକୁ ଯାହା କୁହନ୍ତି ଟିଚର ସିଏ କିଛି ଲେଖିପାରେନି, ପଢିପାରେନି, କିଛି କରିପାରେନି। ତ ତାକୁ ଦିନେ ତାଙ୍କ ହେଡ୍ ଯିଏ ଥିଲେ, ଟିଚର ଥିଲେ, ସିଏ କଣ କଲେ ନା ଗୋଟେ ଲେଟର ତାକୁ ଲେଖିକି ତା ମାଆକୁ ଦେବା ପାଇଁ କହିଲେ। ସେ ଯାଇକି ତା ମାଆକୁ ଯେତେବେଳେ ଦେଇଛନ୍ତି, ତା ମା ଆଖିରୁ ଲୁହ ପଳେଇ ଆସିଲା। ତା ମା କହିଲା, ପୁଅରେ, ତତେ ପଢେଇବା ଲାଗି ସେ ସ୍କୁଲ ଯୋଗ୍ୟ ନୁହଁ, ମାନେ ତୁ ଏତେ ଜ୍ଞାନୀ। ତା ମା ନିଜେ ତାକୁ ପଢେଇଲେ, ପାଠ ନିଜେ ତାକୁ ପଢେଇଲେ, ନିଜେ ତାକୁ ସବୁ କିଛି କରେଇଲେ। ବଡ ଗୋଟେ ସାଇଣ୍ଟିଷ୍ଟ ଥୋମାସ ଏଡିସନ, ଥୋମାସ ଏଡିସନ ବଡ ସାଇଣ୍ଟିଷ୍ଟ ଗୋଟେ ହେଇକି ବାହାରିଲେ। ଆମକୁ ବଲ୍ ଦେଇଛନ୍ତି, ଲାଇଟ୍ ଯୋଉ ଜଳୁଛି, ଆମ ଘରେ ଯୋଉ ଡିମ୍ବ ସବୁ ଜଳଉଛେ, କେବଳ ତାଙ୍କରି ଦେନ୍। ଘରେ ଘରେ ସମସ୍ତେ ଆମେ ଡିମ୍ବ ଜଳଉଛେ ନା ଜଳଉନେ? ସେ ଯୋଉ ଡିମ୍ବଟି ଜଳଉଛେ, ସେଇଟା କେବଳ ଥୋମାସ ଏଡିସନ ପାଇଁ। ତ ତାଙ୍କୁ ଦିନେ ସ୍କୁଲ ଟୋଟାଲି ମନା କରିଦେଇଥିଲା କିଏ ପିଲା ସ୍କୁଲରେ ପଢିବା ଯୋଗ୍ୟ ନୁହେଁ। ତ ସେଇ ପିଲା କେମିତି ବଲ୍ ବାହାର କଲା, କେମିତି ଆମ ଘରେ ଡିମ୍ବ ଜଳୁଛି, ବୁଝିହେଲା କି? ତାପରେ ଭାଇ ଫେଲୁଅର କଥା, ଫେଲୁଅର 10,000 ଥର ଗଣି ଗଣି 10,000 ଥର ଫେଲୁଅର ହେଲା ପରେ ସେ ଯାଇକି ସେ ଡିମ୍ବ ବାହାର କରୁଛନ୍ତି। କାହିଁ ସେ ତ ଛାଡ଼ି ଦେଇ ପାରିଥାନ୍ତେ ଭାଇ, 5 ଥର, 10 ଥର, 15 ଥର, 100 ଥର, 200 ଥର ହେଲା ପରେ ତ ଛାଡ଼ି ଦେଇଥାନ୍ତେ। ତ ଯେପର୍ଯ୍ୟନ୍ତ ଆଚିଭ ନ ହେଇଛି ସେ ପର୍ଯ୍ୟନ୍ତ ନେଭର ଗିଭ ଅପ୍ ଆଟିଟ୍ୟୁଡରେ ପୁରା ରହିବାକୁ ପଡିବ। ଆଉ ସେଥିରେ ଆମେ ରହିବାକୁ ରାଜି। କେତେ ଦିନ ଫେଲୁଅର ଆସିବ, କେତେ ଦିନ ରିଜେକ୍ସନ ଆସିବ, ଆସୁ, ଫେସ୍ କରିବି, ଚାଲ।